ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆମେ ଆଜି ବନେଇବା ମାଛ ପତ୍ରପୋଡ଼ା। ମୋ ହଜବେଣ୍ଡ ବନାଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଇଜିଲି ବନେଇ ଦେଉଛନ୍ତି। ଆଉ ଖାଇବି ଆଉ ଟେଷ୍ଟ କରିକି ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। କ'ଣ ଫ୍ରେଣ୍ଡସ୍, ଦେଖିବା ମାଛ ପତ୍ରପୋଡ଼ା? ତ ମୋ ସହିତ ଜଏନ୍ କରନ୍ତୁ। ତ ଦେଖନ୍ତୁ ସେ କେମିତି କ'ଣ ବନାଉଛନ୍ତି। ତ ଏଇଠି ଆମର ବେସର ନେଇଛନ୍ତି, ବାଟି ଦେଇଛି, ଆଉ ମାଛ ଭଜା ହେଇକି ଅଲରେଡ଼ି ଅଳ୍ପ ଭଜା ଅଛି, ଆଉ ଲଙ୍କା, ରସୁଣ ସବୁ, ଆଉ କଦଳୀ ପତ୍ର, ଆଉ ଏଇଟା ଆମର କଖାରୁ ପତ୍ର ସବୁ ରେଡ଼ି କରିଛନ୍ତି। ତ ମାଛ ବହୁତ ବଢ଼ିଆ ଭାବରେ ଦେଖନ୍ତୁ ଗୋଳଉଛନ୍ତି ସେ। ତ ଦେଖନ୍ତୁ, ମଜା ନିଅନ୍ତୁ। ତ ଏବେ ଚଷମା ପିନ୍ଧା ହେଇଗଲା, ଆରମ୍ଭ ହେବ ଆମର ମାଛ ପତ୍ର ପୋଡ଼ା ପ୍ରୋସେସ୍। ତ ଦେଖନ୍ତୁ, ବର୍ତ୍ତମାନ ସେ ଧୀରେ ଧୀରେ ମାଛ ତାକୁ ନେଇ ସେଥିରେ ରଖିବେ ଆଉ କେମିତି ଗୋଳେଇବେ। ପୁଅ ପିଲା କାମ କଲେ କେମିତି ମଜା ଲାଗେ ଦେଖନ୍ତୁ। ବାସ୍ ବାସ୍ ଧନ, ଟିକେ ଧୀରେ ଧୀରେ କାଟିବ, ମାଛମାନଙ୍କୁ କାଟିବ। ଏତେ ଜୋରେ କାହିଁ କରୁଛ? ଟିକେ ଟିକେ କର, ମାଛମାନଙ୍କୁ ବହୁତ ପେନ୍ ହେବ। ତମେ କେତେ ପୁରା ନିର୍ମଳ ଲୋକ କହିଲ। ଏବେ ସେଥିରେ ବେସର ପକା ହେଲା, ଧୀରେ ଧୀରେ ହାଲକା ହାଲକା ବେସର। ତ ଦେଖନ୍ତୁ, ତାପରେ ସେ ଆଉ ଟିକେ ବେସର ନେଲେ, ସେଥିରେ ପକେଇବେ। ବାহ, ଦେଖିବାକୁ ତ ଆକ୍ଚୁଆଲି ମସ୍ତ ଲାଗୁଛି, କେମିତି ଲାଗିବ ଟେଷ୍ଟ ସେଇଟା ହେଲା କଥା। ତ ବେସର ବର୍ତ୍ତମାନ ନିଆ ସରିଲା। ତ ସେଥିରେ କ'ଣ ଆଉ ପକେଇବେ ଦେଖନ୍ତୁ, ସେ ମାଛ ବି ନେଇସାରିଲେଣି, ସବୁ ପକେଇ
ଡୁଡୁ କାନ୍ଧରେ ଥିବ।
ବର୍ତ୍ତମାନ ସବୁ ଗୋଳେଇକି ସେ ବର୍ତ୍ତମାନ ଗୋଟେ ଗୋଟେ କି ଧୀରେ ଧୀରେ ସବୁ ଗୋଳଉଛନ୍ତି। ଆଉ ଇଏ ହେଲା ମୋ ଡୁଡୁ, ପ୍ୟାରା ପ୍ୟାରା ଡୁଡୁ। ସବୁବେଳେ ତାଙ୍କ କାନ୍ଧରେ ବସିଥିବ ଆଉ ଏମିତି ମଜା କରୁଥିବ। ତ ସବୁବେଳେ ସେ କାନ୍ଧରୁ ହିଁ ଓହ୍ଲେଇବନି। ସେ ଡ୍ୟୁଟିରୁ ଆସିଲା ମାନେ ସେ କାନ୍ଧରେ ବୁଲିବ। ଆଉ ସେ ଦେଖୁଛି ସବୁ କ'ଣ କ'ଣ ହେଉଛି। ତୁ ଖାଇପାରିବୁନି ଡୁଡୁ, ଖାଲି ତୁ ଅନେଇକି ଦେଖୁଥା। ତ ତା ଭିତରେ ସବୁ ସବୁ ମସଲା, ହଳଦୀ, ଟମାଟୋ, ରସୁଣ, ପିଆଜ ଯେଉଁ ସବୁ କାଟିକି ରଖିଥିଲା ସବୁ ଗୋଳେଇ ଗାଳେଇକି ତାକୁ ଧୋଇଲେଣି। ତାପରେ ସୋରିଷ ତେଲ ବର୍ତ୍ତମାନ ପକା ହେଲା।
ଆଜି ଆମକୁ କ'ଣ ଖୋଇବ?
ସୋରିଷ ତେଲ ପକେଇକି ପତ୍ରରେ ଧୀରେ ଧୀରେ ତାକୁ ରଖା ହେଲାଣି ଦେଖନ୍ତୁ।
ତମକୁ କିଏ ଶିଖେଇଥିଲା? ଷଡ଼ଙ୍ଗୀ ବାବୁ ଡୁଡୁଆ ଶିଖେଇଥିଲୁ ବାବାକୁ ମାଛ ପତ୍ର ପୋଡ଼ା? ଏଇ ଡୁଡୁ, ଡୁଡୁ ଟିକେ କହ। ଡୁଡୁଆ, ବାବାର ଗେହ୍ଲା ପୁଅ ଡୁଡୁଆ, ଦେଖ ମାଛ ପତ୍ର ପୋଡ଼ା। ତୁ ତ ଖାଇପାରିବୁନି ଆଇଁଷ, ଖାଲି ତୁ ଦେଖେ ବାବା କେମିତି କରୁଛନ୍ତି। ତ ମୁହଁଟା ଟିକେ ଦେଖେଇଲ। ଦାଢ଼ି କାଟିନ ନା ଆଜି? ଡୁଡୁ, ତୁ ଟିକେ ମୁହଁ ଦେଖେଇଲୁ। ଡୁଡୁଆ ଦେଖେଇବୁନି ଡୁଡୁଆ ରେ? ହଉ, ନ ଦେଖା, ଲୁଚେଇଥିଲା। ଡୁଡୁଆ ଟିକେ ମୁହଁ ଦେଖି ଦେଖେଇବୁନି?
ତ ଏବେ ଦେଖ, ସବୁ ଗୋଳେଇକି ବର୍ତ୍ତମାନ ପତ୍ରକୁ ଫୋଲ୍ଡ କରିବା ଆରମ୍ଭ କଲେଣି। ଆମର କଖାରୁ ପତ୍ର ତାକୁ ବାନ୍ଧିବେ, ତା ଉପରେ ପୁଣି ଗୋଟେ ଦେବେ। ଏଇଟା କଦଳୀର ପାଟୁଆ କହନ୍ତି ଏଟାକୁ। ସେ କଦଳୀ ଆମ ବାରିରେ କଦଳୀ ଗଛ ଅଛି, ସେଥିରୁ ଛିଡ଼େଇକି ଆଣିଥିଲେ।
ବାନ୍ଧି ଆସିବ ନା ବାନ୍ଧିବି?
ବାରିରେ ବି କଖାରୁ ଗଛ ଅଛି, ସେଥିପାଇଁ ପତ୍ର ଧରିକି ଆଣିଛନ୍ତି। ତ ତାକୁ ସେ ବାନ୍ଧା କରୁଛନ୍ତି। ତାପରେ ତ ତାକୁ ପୋଡ଼ା ହେବ, ପ୍ରୋସେସ୍ ହେଲା ତାର ପୋଡ଼ିବାର। ତ କଦଳୀ ପତ୍ର ଅଛି, କଖାରୁ ପତ୍ରଟା ପ୍ରିଜର୍ଭ ହେବ, ତା ଉପରେ ଦିଆହବ।
ପଟୁଆରେ ବନ୍ଧା ହଉଛି।
ଆମର କଦଳୀ ପତ୍ର ବି ବନ୍ଧା ହେବ, ବନ୍ଧା ହେଇକି ତାକୁ ପୋଡ଼ା ହେବ ଦେଖନ୍ତୁ।
ଆରେ ବାନ୍ଧ, ସେ ଖୋଲିବନି କି? ନା ବାନ୍ଧି ଆସୁନି? ବାନ୍ଧିଦେବି। ଏଟା ଗଣ୍ଠି ପକା ପୁରା ଜୋରେ ଟାଇଟ୍ କରିକି, ଜୋରେ ଜୋରେ ଟାଇଟ୍ କର।
କରିବା କରିବା, ଗୋଟାକରେ ସରିଗଲା କି?
କାହିଁ କହିଲ, ପତ୍ର ଯେତେବେଳେ
ସେଟା ଭିତର ଲାଇନଟା ଖାଲି ରହିଲା, ତୁ ବ୍ୟସ୍ତ ହନି, ମୁଁ ଦଉଛି।
ମୁଁ କ'ଣ କହୁଛି ବୁଝିପାରିଲ? ପତ୍ରଟା ଯେତେବେଳେ ସଫ୍ଟ ହେଇଯିବ, ଗଣ୍ଠିଟା ଖୋଲି ଖୋଲିଯିବ, ପତ୍ରଟା ଜାକି ହେଇଯିବ ନା।
କରୁଛି କରୁଛି।
ଆଉ ଏତିକି ରହିବ କି ପତ୍ର? କ'ଣ କରିବି, ମୋ ଲୋକଟାକୁ କେତେ ବୁଝେଇବି? ଆଜି ନିଶା ହେଇଛି। ତମର କ'ଣ ହବାର ଅଛି କି? ମାଛ ପତ୍ର ପୋଡ଼ା ଖାଇବ କରୁଛ? କ'ଣ ହବାର ଅଛି?
ଏଇଟା କଣ ସେ ଦେଖାଉଥିଲା ଖାଲି ପତ୍ରଟା।
ବନ୍ଧାଟା ଦେଖାଉଛି, ବାନ୍ଧି ଆସୁନି। ଦେଖ ମୋ ଲୋକ। ହେଇସାରିଲା ପରେ ପୁଣି ଦେଖେଇବି କେମିତିଆ କଲେ। ଟେଷ୍ଟ ଲାଗିଲେ ମୁଁ କହିବି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ପୋଡ଼ି ଯାଇଛି। ତ ଖାଲି କଡ଼େଇରେ ଗ୍ୟାସ୍ ଲଗେଇକି ସେଇଟା ପୁଡ଼ିଆ ଭଳିଆ ବାନ୍ଧିଥିଲେ, ତାକୁ ବସେଇ ଦେଇଥିଲେ ତ ସିମ୍ ଆଞ୍ଚରେ। ତ ଧୀରେ ଧୀରେ ପୋଡ଼ିଗଲା। ତାପରେ ବର୍ତ୍ତମାନ କଢ଼ା ହେଲା କଡ଼େଇରୁ। ତ ବର୍ତ୍ତମାନ ସବୁ ଧୀରେ ଧୀରେ କାଢ଼ୁଛନ୍ତି। ତା ଭିତରଟା ଦେଖନ୍ତୁ କେତେ ବଢ଼ିଆ ଲାଗିବ। ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା। ଆକ୍ଚୁଆଲି ଆପଣମାନଙ୍କ ସହିତ ମୁଁ ଆଜି ଖାଇବି ଷଡ଼ଙ୍ଗୀ ବାବୁଙ୍କର ମାଛ ପତ୍ରପୋଡ଼ା, କ'ଣ ଚୁନା ମାଛ ପତ୍ରପୋଡ଼ା। ଚାଲ ଖାଇବା ମିଶିକି ଆଉ ଟେଷ୍ଟ କରିବା ମିଶିକି।
ବଡ଼ି।
ବଡ଼ି ଭାଜିକି ପକେଇଥିଲେ।
ବଢ଼ି ଭାଜି ବଢ଼ି ଟେଷ୍ଟଟା ପଳେଇ ଆସିବନି? ମାଛର ଟେଷ୍ଟଟା ମାରିଦେବନି? ଆରଥର ପକେଇବା।
ସାରୁ, ବଡ଼ି ସବୁ ପକେଇ କରାହୁଏ।
କିଲୋ ହେଇଛି ତ।
ଆରେ, ମାଛ ଭଜା ହେଇଛି ଆଉ ମୁଁ ଇଏ ହବନି ଖାଲି।
ହେଇସାରିଛି।
ବେସରଟା ଖାଲି ଇଏ ହେବା କଥା ଆଉ କଣ।
ଚାଖୁନ, ହେଇଯାଇଛି।
ହଁ।
କଲର୍ କହିଲାଣି ହେଇଛି।
କଲର୍ କଲର୍ ହେଇଛି।
ତୋ ପାଟିରୁ ନାଳ ବୋହିଲାଣି।
ହୁଁ। ହୁଁ।
ଆସ କିଏ ଖାଇବ?
ନେ, ବାବୁଘର ଖାନା ଚାଲିଛି, ସେଠି ଚାଲିବ ନେ।
ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା।
ଚାମଚରେ ଟିକେ।
ଚାମଚରେ ବାହାର କରିନି ଲାଗିବ।
ଲୁଣଟା ଟିକେ ଟେଷ୍ଟ କର।
ପୁଣି ଆଉ ଟେଷ୍ଟ ଆଉ କଣ କରିବୁ? ଯାହା ତ ହେଇଥିବ ଖାଇବୁ, ଆଉ ବାଟ କଣ ଅଛି କି?
କିଛି ନାହିଁ, ବାନ୍ଧିଦବ, ପୁଣି ଟିକେ ବସେଇଦବ।
ଆଉ ବାନ୍ଧା ବାନ୍ଧି ହବନି ଲାଗିବ, ଶୋଇଲା। ଘାଣ୍ଟା ଗୋଳିଆ କରିବୁ ନା।
ଲୁଣ ଠିକ୍ ଦେଇଛ ତ?
ଆଶା କରୁଛି ତ ଠିକ ଦେଇଛି, ତେଣିକି ଆଉ।
ଚାଖ ତମେ ଆଗ।
ହଁ, ଏଟା ବାହାର କରିସାରେ।
କେକ୍ ଫଣ୍ଡା ହେଉଛି, କେକ୍ ଫଣ୍ଡା।
ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା। ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା।
ଗୋଟେ ମାଛ ପକେଇ ଦଉଛ।
No, each and every piece will be assumed and taken care. ଏଇ ସାଇଡଟା ଆକ୍ଚୁଆଲି ପୋଡ଼ ବାଜିଛି, ବୁଝିଲା?
ନଉଟେଇ।
ମଲା, ନଉଟେଇନି ତ ହେଲା କେମିତି? ଏଇ ସାଇଡ ନା ପୋଡ଼।
ଦିଆ ଦେଲ ଏଇଟା ମୋତେ ଟିକେ, ମୁଁ ଟେଷ୍ଟ କରେ।
ଏଇଟା ପତ୍ର ସହିତ ପୋଡ଼ି ଯାଇଛି, ହେଲା କି? ଗୋଟେ ସାଇଡଟା।
ଦଉନ ଏଇଟା।
ଓ ହୁଁ, ଏଇଟା ପୋଡ଼ ପୋଡ଼ ସାଙ୍ଗରେ ଖାଇବୁ କି? ପୋଡ଼ଟା ଖା, ପୋଡ଼ଟା ଛଡ଼େଇ ଦିଅ।
ଟେଷ୍ଟ ହେଉଛି ପୋଡ଼ଟା।
ମଲା, ଦେ ପୋଡ଼ଟା, ମୁଁ ଛଡ଼େଇ ଦେଉଛି, ଦେ। ପୋଡ଼ଟା କେମିତି ଟେଷ୍ଟ ହବ? ଏଇଟା ଅଙ୍ଗାର ଅଙ୍ଗାର ଲାଗିବ ନା। କ'ଣ ଲାଗିଲା ଯିବୁ ଲୁଣ?
ମୁଁ ଚାଖିଛି କାଇଁ, ପୋଡ଼ାଟା ପାଟିରେ ଲାଗିଲା।
ଏଇପଟୁ ଖା। ତ। କେନ୍ତା ହେଇଛି?
ମସ୍ତ ହେଇଛି।
ମସ୍ତ ହେଇଛି।
କି ସୁନ୍ଦର, ଆହା, ନାଇଁ କି ଆନନ୍ଦମୟ। ତ ଫ୍ରେଣ୍ଡସ୍, ଦେଖିଲେ ଆମର ଷଡ଼ଙ୍ଗୀ ବାବୁଙ୍କର ମାଛ ପତ୍ରପୋଡ଼ା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ମୋତେ ଦେଇସାରିଲେଣି, ମୁଁ ଟେଷ୍ଟ କରିସାରିଲିଣି, ବହୁତ ଭଲ ହେଇଛି। ନେକ୍ସଟ ଟାଇମ୍ ମୁଁ ବନେଇକି ବତେଇବି। Bye bye.